Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଆପଣମାନଙ୍କୁ ମିଳିବ ନୂଆ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କର ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ଏହି କାର୍ଡ କେବେ ଦିଆଯିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ ବର୍ତ୍ତମାନ ଏନେଇ ଚାଲିଛି ଇ-କେୱାଇସି ପ୍ରକ୍ରିୟା। ଏହି ଇ-କେୱାଇସି ପ୍ରକ୍ରିୟା ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ନିଆଯାଉଛି ହିତାଧିକାରୀଙ୍କ ଦସ୍ତଖତ ଏବଂ ଟିପ ଚିହ୍ନ। ପରିବାରର ସବୁ ସଦସ୍ୟ ଯାହା ଯାହାଙ୍କ ନାମରେ ରାସନ ମିଳୁଛି, ସମସ୍ତଙ୍କର ଯାଞ୍ଚ ହେଉଛି। ପରେ ଇ-କେୱାଇସି ଜରିଆରେ ଅପଡେଟ୍ କରୁଛନ୍ତି ଡିଲର। ନାଁ ନଥାଇ ମଧ୍ୟ କିଏ ରାସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଥିଲେ ମଧ୍ୟ ରାସନ କାର୍ଡରୁ ନାଁ କଟିନି। ଯଦି ଆପଣ ମଧ୍ୟ ରାସନ କାର୍ଡରେ ଇ-କେୱାଇସି କରିନାହାନ୍ତି, ତେବେ ଆପଣମାନେ ସରକାରଙ୍କ ଠାରୁ ମାଗଣା ଚାଉଳ, ଗହମ ପାଇବାକୁ ସକ୍ଷମ ହେବେ, ଯାହାକି ଆପଣମାନଙ୍କୁ ଇ-କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଦୁହେଁ ନିଜ ସ୍ତରରେ ବିଭିନ୍ନ ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚଳାଇ ଅଭାବୀ ଓ ଗରିବ ଶ୍ରେଣୀର ଲୋକଙ୍କୁ ଉପକାର କରିବାକୁ ପ୍ରୟାସ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ କେତେକର ସବସିଡି ମଧ୍ୟ ଦିଆଯାଉଛି, କିଛି ଯୋଜନାର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି ଏବଂ କିଛି ଯୋଜନା ଅଧୀନରେ କିଛି ସାମଗ୍ରୀ ମଧ୍ୟ ଦିଆଯାଉଛି। ତେଣୁ ରାସନ କାର୍ଡ ଧାରକଙ୍କ ପାଇଁ ଏ ହେଉଛି ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କୁ ଇ-କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି, ନହେଲେ ଆପଣଙ୍କର ନାଁ କଟିଯିବ। ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ତୁରନ୍ତ ଏହି ଇ-କେୱାଇସି କରିନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଆପଣମାନଙ୍କୁ ଜାନୁଆରୀରେ ନୂଆ ରାସନ କାର୍ଡ ପାଇପାରିବେ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ। ଏହି କ୍ରମରେ କେନ୍ଦ୍ର ସରକାର ପ୍ରତି ମାସରେ ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ହୋଇଥିବେ, ତେବେ ବର୍ତ୍ତମାନ ଆପଣମାନଙ୍କୁ ଇ-କେୱାଇସି କରିବାକୁ ପଡ଼ିବ। ପ୍ରକୃତରେ ଇ-କେୱାଇସି କାର୍ଯ୍ୟ କରିବାକୁ ବିଭାଗ ରାସନ କାର୍ଡ ଧାରକମାନଙ୍କୁ କହିଛି। ଆପଣମାନେ କେୱାଇସି କରିଛନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। ଯଦି କେୱାଇସି କରିଥିବେ, ତେବେ ଆପଣମାନଙ୍କୁ ପୁଣି ଏହି ଗହମ ଚାଉଳ ମିଳିପାରିବ। ଆଉ ଆପଣମାନଙ୍କ ପାଇଁ ଖୁସି ଖବର ଯେ ଯେଉଁ ଭାଇମାନେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଜାନୁଆରୀରେ ନୂଆ ରାସନ କାର୍ଡ ମିଳିବାକୁ ଯାଉଛି। ଆଉ ଯେଉଁମାନେ ଇ-କେୱାଇସି କରିବେ, ସେମାନେ ପୂର୍ବ ପରି ରାସନ ପାଇବା ଆରମ୍ଭ କରିବେ। ଯଦି ଆପଣ ଇ-କେୱାଇସି କାର୍ଯ୍ୟ ନ କରନ୍ତି, ତେବେ ବିଭାଗ ଆପଣଙ୍କୁ ଯାଞ୍ଚ କରିବା କଷ୍ଟକର ହେବ ଏବଂ ଏହି ପରିସ୍ଥିତିରେ ଆପଣଙ୍କର ରାସନ ମଧ୍ୟ ଅଟକି ଯାଇପାରେ। ଆପଣମାନେ କେୱାଇସି କରିଛନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।